ମହାମାରୀ ପାଇଁ କ୍ଷତିରେ ଚାଲୁଛି ରାଜ୍ୟ ପରିବହନ ବିଭାଗ, ଯାହାକୁ ନେଇ ଚିନ୍ତାରେ ପରିବହନ ବିଭାଗ। ଆସନ୍ତୁ ନଜର ପକାଇବା କାହିଁକି କ୍ଷତିରେ ପରିବହନ ବିଭାଗ। 2021-22 ଆର୍ଥିକ ବର୍ଷରେ କ୍ଷତି ପରିମାଣ ପ୍ରାୟ ୮ କୋଟି ଟଙ୍କା ଆକଳନ କରାଯାଇଛି। କ୍ଷତିର ପ୍ରଥମ କାରଣ ହେଲା 2 ବର୍ଷ କୋଭିଡ ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ ଯୋଗୁଁ 6 ମାସ ବସ୍ ଚଳାଚଳ ବନ୍ଦ ରହିଲା। ବସ୍ ଚଳାଚଳ ବନ୍ଦ ରହିବାରୁ 6 ମାସର ରୋଡ ପରମିଟ୍ ଛାଡ଼ କଲେ ରାଜ୍ୟ ସରକାର। ଏହା ସହିତ ଜୀବନ ଜୀବିକା ପାଇଁ ବସ୍ ମାଲିକ ସଂଘର ସବୁ ଦାବି ପୂରଣ କଲେ ରାଜ୍ୟ ସରକାର। ବାଧାପ୍ରାପ୍ତ ହେଲା ରାଜସ୍ୱ ସଂଗ୍ରହ। ଦ୍ୱିତୀୟ କାରଣ ହେଲା ଏବେ କୋଭିଡ କଟକଣା ହଟିବା ପରେ ବି ବସ୍ରେ ଯାତ୍ରୀଙ୍କ ସଂଖ୍ୟା ସେପରି ବୃଦ୍ଧି ପାଇନାହିଁ। 50 ସିଟ୍ ବିଶିଷ୍ଟ ବସ୍ରେ ସବୁ ଯାତ୍ରୀ ହେଉନାହାନ୍ତି। ଚଳିତ ବର୍ଷ 180ଟି ବସ୍ ଓଏସ୍ଆରଟିସି ପାଇଁ କିଣାଯିବ। ଏଗୁଡ଼ିକ ନୂଆ ରୁଟ୍ରେ ଚାଲିବା ସହିତ ପୁରୁଣା ରୁଟ୍ରେ ଚାଲୁଥିବା ପୁରୁଣା ବସ୍ଗୁଡ଼ିକୁ ହଟାଯିବ। ଏ କ୍ଷତି ଭରଣା କରିବାକୁ ରାଜସ୍ୱ ହାନି ହେବ ହିଁ ହେବ।
କରୋନା ସମୟରେ ଏ ଗାଡ଼ି ଫାଡ଼ି ସବୁ ଠିକ୍ ଭାବରେ ପାସେଞ୍ଜର ସବୁ ହେଲେ ନାହିଁ। ଗାଡ଼ି ଯେଉଁ ଚଳପ୍ରଚଳ ସବୁ କରୁଛି, ପାସେଞ୍ଜର ହେଉଛନ୍ତି ମୁଖ୍ୟ। ଠିକ୍ ଯେତିକି ସିଟ୍ ଅଛି ସେତିକି ସିଟ୍ ଯଦି ପାସେଞ୍ଜର ନ ହେବେ, କ୍ଷତି ନିଶ୍ଚିତ ଭାବରେ ହେବ ହିଁ ହେବ। ତେଣୁ ପାଖାପାଖି ୮ କୋଟି ଟଙ୍କା କ୍ଷତିରେ ଥିଲା ଭଳିଆ ଯାହା ଆକଳନ କରାହେଇଛି, କ୍ଷତିରେ ଚାଲିଛି।
କରୋନା ପାଇଁ 6 ମାସ ପାଇଁ ରୋଡ ପରମିଟ୍ ଟିକସକୁ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଛାଡ଼ କରିଦେଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବସ୍ ମାଲିକ ସଂଘ। ହେଲେ ରାଜସ୍ୱ ହରାଇଲା ପରିବହନ ବିଭାଗ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଅଣଦେଖା ସବୁ ସୀମା ଟପିଲା। ବସ୍ ଚାଲୁ ନଥିବାରୁ ସେହି ସମୟ ପର୍ଯ୍ୟନ୍ତ ପ୍ରତିବର୍ଷର ବୀମା ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ସଂଘ ନିବେଦନ କରିଥିଲା। ସେହିଭଳି 80% ବସ୍ ବ୍ୟାଙ୍କ ଋଣରେ କିଣାଯାଇଛି। ଏଥିପାଇଁ ପ୍ରତି ମାସରେ ପ୍ରାୟ 70ରୁ 75 ହଜାର ଟଙ୍କା ଇଏମ୍ଆଇ ଦେବା ପାଇଁ ପଡୁଛି। ସେଥିରୁ 40,000 ଟଙ୍କା ସୁଧ ବାବଦରେ ଦିଆଯାଉଛି। ଋଣ ଉପରେ 6 ମାସର ବ୍ୟାଙ୍କ ସୁଧ ଛାଡ଼ କରିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଥିଲା। ହେଲେ ସଂଘର ନିବେଦନକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଲେ କେନ୍ଦ୍ର ସରକାର। ସୁଧ ଛାଡ଼ ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଲେନି କେନ୍ଦ୍ର ସରକାର ବୋଲି ଅଭିଯୋଗ କରିଛି ବସ୍ ମାଲିକ ସଂଘ।
We are grateful to the government ଯେ ରାଜ୍ୟ ସରକାର ମାନେ ଦୁଇଟା ଫେଜ୍ରେ 3 3 ମାସ 6 ମାସ କରି ଟ୍ୟାକ୍ସ ଛାଡ଼ କରିଛନ୍ତି ବସ୍ ଚଳାଚଳ ବନ୍ଦ ଥିବାରୁ। ତ ନ୍ୟାଚୁରାଲି we are ସମ୍ପୂର୍ଣ୍ଣ grateful to the state government and also our beloved Chief Minister ନବୀନଜୀ। ଏଣୁ ସେ ଆମର ଦୁଃଖ ବୁଝିଛନ୍ତି, ଆମକୁ କମିଟମେଣ୍ଟ କରିଥିଲେ ଯେ ସେ ବାବଦରେ କିଛି କରିବେ ବୋଲି କେନ୍ଦ୍ର ସରକାର, କିନ୍ତୁ ଏପର୍ଯ୍ୟନ୍ତ କିଛି ସେ ବାବଦରେ ଆମକୁ ସାହାଯ୍ୟ ସହଯୋଗ ମିଳିଲା ନାହିଁ।
କୋଭିଡ ମହାମାରୀ ହେଲା, ଘରୋଇ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହେଲେ, 6 ମାସ ଧରିକିରି ବସ୍ ଚଳାଚଳ ବନ୍ଦ ରହିଲା। ମହାମାରୀ ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ ସହଯୋଗ ମାଗିଲେ ଆଉ ରାଜ୍ୟ ସରକାର ମଧ୍ୟ ବସ୍ ମାଲିକଙ୍କର ଦାବି ପୂରଣ କଲେ। ହେଲେ ବୀମା ଅର୍ଥ ଛାଡ଼ ଏବଂ ବ୍ୟାଙ୍କର ସୁଧ ଉପରେ ଯେଉଁ ଛାଡ଼ କରିବା ପାଇଁ ବସ୍ ମାଲିକମାନଙ୍କର ଦାବିକୁ କେନ୍ଦ୍ର ସରକାର ପୂରା କଲେ ନାହିଁ। ରାଜ୍ୟ ସରକାରଙ୍କ ସହଯୋଗକୁ ବସ୍ ମାଲିକ ସଂଘ ଭୂୟସୀ ପ୍ରଶଂସା କରୁଥିବା ବେଳେ କେନ୍ଦ୍ର ସରକାରଙ୍କର ଅଣଦେଖାକୁ ଗଭୀର ଭାବେ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।